रख रहे हैं, क्या बोलेंगे?
ଆମର यशस्वी प्रधानमंत्री श्री नरेंद्र मोदी जी 14 अगस्त को विभाजन विभीषिका स्मृति दिवस रूपे पालन करवार ପାଇଁ ଘୋଷିତ କରଲେ, ତାକି ଆଗାମୀ ପୀଢ଼ି ସବୁବେଳେ ପାର୍ଟିସନର ହରର୍ସ କି ଯେନ୍ ଟ୍ରାଜେଡି ହେଇଛି ପାର୍ଟିସନ ସମୟରେ, ଲୋକମାନଙ୍କର ବଳିଦାନ, ତାଙ୍କର ତ୍ୟାଗକୁ ସବୁବେଳେ ମନେ ରଖିପାରିବେ। ଆପଣମାନେ ଜାଣିଥିବେ କି ପାର୍ଟିସନ ସମୟରେ 1.4 କ୍ରୋର୍ସ କୋଟି ଲୋକ ପାକିସ୍ତାନରୁ ଇଣ୍ଡିଆ ଆଉ ଇଣ୍ଡିଆରୁ ପାକିସ୍ତାନ ଯେନ୍ଟା ପପୁଲେସନ୍ ଏକ୍ସଚେଞ୍ଜ ହେଲା, ସେ ଟାଇମ୍ରେ ସେମାନେ ବେଘର ହେଇଥିଲେ 1.4 କ୍ରୋର୍ସ ଲୋକ, ଆଉ 10 ଲକ୍ଷ ଲୋକମାନଙ୍କର ମୃତ୍ୟୁ ହେଇଥିଲା, 55,000 ମହିଳା ଓ ଛୁଆମାନେ ଲାପତା ହେଲେ। ତ ଇ ସବୁ ଡିଟେଲ୍ସ ବହୁତ କମ୍ ଲୋକ ଜାଣିଛନ୍। ଆମର ଭାରତର ପାର୍ଟିସନ ଦ୍ୱିତୀୟ ପାର୍ଟିସନ ଥିଲା। 1905ରେ ପ୍ରଥମ ଲର୍ଡ କର୍ଜନ ସମୟରେ, ଯେବେ ସେ ଭାଇସରୟ ଥିଲେ ଭାରତର, ପାର୍ଟିସନ ଅଫ୍ ବେଙ୍ଗଲ ହେଇଥିଲା ଆଉ ଧର୍ମ ଉପରେ ମୁସଲିମ ପପୁଲେସନକୁ ଇଷ୍ଟ ବେଙ୍ଗଲ କରିଦେଲେ, ହିନ୍ଦୁ ପପୁଲେସନକୁ ୱେଷ୍ଟ ବେଙ୍ଗଲ କରିଦେଲେ। ଏଇଟା ଆମର ଫ୍ରିଡମ୍ ଷ୍ଟ୍ରଗଲ, ଭାରତର ସ୍ୱତନ୍ତ୍ରତା ପ୍ରତି ଯେନ୍ ଆମର ଇ ରାଷ୍ଟ୍ରବାଦର ଭାବନା ବଢ଼ିଥିଲା, ସେଟାକୁ ଭାଙ୍ଗବାର ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଲେସନ୍ ଅଛି ସମସ୍ତଙ୍କର ପାଇଁ କି ଏକତାରେ ଆମର ଷ୍ଟ୍ରେନ୍ଥ, ଆଉ ଯଦି ଆମେ ଡିଭାଇଡ଼ ହେଇକରି ରହିମୁ ତ ଆମର ଷ୍ଟ୍ରେନ୍ଥ ଅଧା ହେଇଯାଉଛି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ କି ଆମକୁ ରିଅଲାଇଜ୍ କରବାକେ ପଡ଼ବା କି ପାର୍ଟିସନ୍ ଭାରତର ଇତିହାସର ଗୋଟେ କଳା ଅଧ୍ୟାୟ ଅଛି, ଟ୍ରାଜିକ୍ ଅଧ୍ୟାୟ ଅଛି, ଆଉ ଏଇଟା ଆମର ବିଭାଜନ ବିଭୀଷିକାର ମୁଖ୍ୟ ଉଦ୍ଦେଶ୍ୟ।